କରୁଛୁ, ଆପଣ ସମସ୍ତେ ଯୋଡ଼ି ହେଇଛନ୍ତି। ବାଲୁନ ରିଲିଜ ସେରେମନି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ହେବାକୁ ଯାଉଛି। ଜୋରଦାର ତାଳି ଆମେ ସମସ୍ତେ ଦେବା ଏବଂ ଆମର ଆର୍ମ ଫୋର୍ସେସଙ୍କ ପଛରେ ଆମ ପରାକ୍ରମ ଶୋଭାଯାତ୍ରା ଆରମ୍ଭ କରିବା। ସମସ୍ତେ ଏକ ସ୍ୱରରେ କହି କହିକି ନିଶ୍ଚୟ ଯିବା। ଭାରତ।
ମୁଁ ପ୍ରଥମେ ଆମ ଦେଶର ତିନି ବାହିନୀର ବୀର ଯବାନମାନଙ୍କୁ ଆମ ମାମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ମୁଁ ଯବାନମାନଙ୍କୁ ସଲାମ କରୁଛି। ଆଜି ଆପଣମାନଙ୍କର ସହିତ ଏ ତିରଙ୍ଗା ଯାତ୍ରାରେ ସାମିଲ ହେବା ମୋ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କର ହୃଦୟରେ ରହିଥାଏ। ଅପରେସନ ସିନ୍ଦୁରର ସଫଳତା ପରେ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ସଫଳ ହୋଇପାରିବେ ନାହିଁ। ଆମ ଜାତୀୟ ପତାକା ତିରଙ୍ଗା, ତିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ ଅଟେ।
ଅପରେସନ ସିନ୍ଦୁରର ସଫଳତା ପରେ ତିନି ପରାକ୍ରମୀ ସେନାକୁ ସାଲ୍ୟୁଟ ଦେବା ପାଇଁ, ସଲାମ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ପରାକ୍ରମ ଶୋଭାଯାତ୍ରା ବା ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇସାରିଛି। କଳିଙ୍ଗ ଷ୍ଟାଡିୟମରୁ 3 ନମ୍ବର ଗେଟ୍ରେ ଇଏ ଶୋଭାଯାତ୍ରା ବା ପରାକ୍ରମ ଶୋଭାଯାତ୍ରା, ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖେଇକି ଶୁଭାରମ୍ଭ କରିଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ମୁଖ୍ୟ ସଚିବ ଅଛନ୍ତି ଏବଂ ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଡିଜିପି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏହି ଶୋଭାଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଦେଖିପାରୁଥିବେ ମୋହନ ମାଝୀ ହାତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତରେ ତ୍ରିରଙ୍ଗା ପତାକା ଧରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଜାତୀୟ ପତାକା ଧରିଛନ୍ତି ଏବଂ ମନ୍ତ୍ରୀ ପରିଷଦର ସମସ୍ତ ଉପସ୍ଥିତ ମନ୍ତ୍ରୀମାନେ ମଧ୍ୟ ଜାତୀୟ ପତାକା ଧରିଛନ୍ତି, ଆଗେ ଆଗେ ଚାଲିଛନ୍ତି। ଏହି ଶୋଭାଯାତ୍ରା 3 ନମ୍ବର ଗେଟ୍ ଦେଇକି ଜୟଦେବ ବିହାର ଯିବ। ଜୟଦେବ ବିହାର ପାଲ ହାଇଟ୍ସରୁ ପୁଣି you turn କରିକି ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଯିବ ଏବଂ ଆଚାର୍ଯ୍ୟ ବିହାରରୁ ବାଣୀ ବିହାର, ବାଣୀ ବିହାରରୁ ଜନପଥ ଦେଇକି ରାଜମହଲ ଛକ ଯିବ। ରାଜମହଲ ଛକରୁ ଏଜି ଛକ, ଏଜି ଛକରୁ ରାଜଭବନ ଛକକୁ ଆସିବ ଏବଂ ରାଜଭବନ ଛକରେ ସେଇଠି ଶେଷ ହେବ ଏହି ଶୋଭାଯାତ୍ରା। ଏବଂ ସେଇଠି ଥିବା ସମସ୍ତ ଆମର ଯିଏ ରହିଛନ୍ତି ପୁଣ୍ୟାତ୍ମା ମାନେ, ସେମାନଙ୍କୁ ସେଇଠି ଶେଷ କରାଯିବ। ସେଇଠି ପୁଷ୍ପମାଲ୍ୟାର୍ପଣ କରିକି ଏହି ପରାକ୍ରମ ଶୋଭାଯାତ୍ରାକୁ ଶେଷ କରାଯିବ। ଆପଣ ଜାଣିଥିବେ, ଯେତେବେଳେ ପହଲଗାମରେ ନିରୀହ ଯାତ୍ରୀମାନଙ୍କୁ, ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କୀମାନେ ଯେଭଳି ହମଲା କରିଥିଲେ ଏବଂ ହତ୍ୟା କରିଥିଲେ, ନିର୍ମମ ହତ୍ୟା କରିଥିଲେ, ଭାରତ ସରକାର ଏଇ ଯୋଉ ଆତଙ୍କୀଙ୍କ ବିରୁଦ୍ଧରେ ଏକ କଡ଼ା ପ୍ରହାର କରିଥିଲେ, କଡ଼ା ନିର୍ଦ୍ଦେଶ ନେଇଥିଲେ। ଆତଙ୍କୀଙ୍କ ବିରୁଦ୍ଧରେ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଥିଲେ, ଯାହାର ଅପରେସନ ସିନ୍ଦୁର ବୋଲି କାର୍ଯ୍ୟକ୍ରମ ରହିଥିଲା। ସେଇ ଅପରେସନ ସିନ୍ଦୁରର ସଫଳତା ହେବା ପରେ ଆଜି ସାରା ଦେଶ ପାଳନ କରୁଛି ଇଏ ପରାକ୍ରମ ଶୋଭାଯାତ୍ରା। ତିନି ସେନାକୁ, ଏୟାରଫୋର୍ସ କଥା କୁହନ୍ତୁ, ଇଣ୍ଡିଆନ ଆର୍ମି କଥା କୁହନ୍ତୁ, ଇଣ୍ଡିଆନ ନାଭି କଥା କୁହନ୍ତୁ, ତିନି ସେନାର ପରାକ୍ରମୀ ସେନାମାନଙ୍କୁ, ଯବାନମାନଙ୍କୁ ସଲାମ ଦେବା ପାଇଁ, ସାଲ୍ୟୁଟ ଜଣାଇବା ପାଇଁ ଇଏ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ହୋଇଛି ପରାକ୍ରମ ଶୋଭାଯାତ୍ରା ବା ତ୍ରିରଙ୍ଗା ଶୋଭାଯାତ୍ରା। ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଓଡ଼ିଶା ପୋଲିସ ସାମିଲ ଅଛି ଏବଂ ଏନସିସି କ୍ୟାମ୍ପ ମଧ୍ୟ ସାମିଲ ଅଛି। ଓଡ଼ିଶା ପୋଲିସର ଟ୍ରାଫିକ ୱିଙ୍ଗ ମଧ୍ୟ ସାମିଲ ଅଛନ୍ତି। ଦେଖିପାରୁଥିବେ ବହୁ ସଂଖ୍ୟାରେ ଯୋଉଟା ସିଆରପିଏଫ ର ଯବାନ ମାନେ ସାମିଲ ଅଛନ୍ତି, 120 ବାଟାଲିୟନର ଯବାନ ମାନେ ସାମିଲ ଅଛନ୍ତି, ମହିଳାମାନେ ମଧ୍ୟ ସାମିଲ ଅଛନ୍ତି ଏହି ପରାକ୍ରମ ଶୋଭାଯାତ୍ରାରେ। ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ କଥା କୁହନ୍ତୁ, ସାଂସ୍କୃତିକ ସାମାଜିକ ଅନୁଷ୍ଠାନର ବ୍ୟକ୍ତି ବିଶେଷ ମାନେ ମଧ୍ୟ ସାମିଲ ହୋଇଛନ୍ତି। ବହୁ ସଂଖ୍ୟାରେ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ସାମ୍ନାର ଦୃଶ୍ୟ। 3 ନମ୍ବର ଗେଟ୍ରୁ ବାହାରୁଛନ୍ତି ଏହି ଶୋଭାଯାତ୍ରା ବା ପରାକ୍ରମ ଶୋଭାଯାତ୍ରା ବା ତ୍ରିରଙ୍ଗା ଶୋଭାଯାତ୍ରା। ବାଇକ୍ରେ ସମସ୍ତେ ଜାତୀୟ ପତାକା ଧରିଛନ୍ତି ଏବଂ ଆଗକୁ ଆଗକୁ ଏହି ଶୋଭାଯାତ୍ରା ବାହାରୁଛି। ଏହି ଶୋଭାଯାତ୍ରା 3 ନମ୍ବର ଗେଟ୍ରୁ ବାହାରି ଆପଣ ଜୟଦେବ ବିହାର ଯିବ। ଜୟଦେବ ବିହାରରୁ ପାଲ ହାଇଟ୍ସରୁ ପୁଣି ୟୁଟର୍ନ କରି ଜୟଦେବ ବିହାର ଦେଇ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର, ବାଣୀ ବିହାରରୁ ଜନପଥ ଦେଇକି ସିଧାସଳଖ ପହଞ୍ଚିବ ରାଜମହଲ ଛକରେ। ରାଜମହଲ ଛକରୁ ପୁଣି ଆସିବ ଏଜି ଛକକୁ, ଏଜି ଛକରୁ ପୁଣି ଏ ଶୋଭାଯାତ୍ରାଟି ପହଞ୍ଚିବ ରାଜଭବନ ଛକ ସାମ୍ନାରେ ପହଞ୍ଚିବ। ରାଜଭବନ ସାମ୍ନାରେ ଯେଉଁ ଆମର ରହିଛନ୍ତି ମହାନ ବ୍ୟକ୍ତି ବିଶେଷଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଇଠି ପୁଷ୍ପମାଲ୍ୟାର୍ପଣ ଦେଇକି ଏହି ପରାକ୍ରମ ଶୋଭାଯାତ୍ରାକୁ ଶେଷ କରାଯିବ। ଆପଣ ଜାଣିଥିବେ, ପହଲଗାମରେ ନିରସ୍ତ୍ର ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କୀମାନେ ଯେଉଁଭଳି ଭାବରେ ଧର୍ମ ପଚାରି ସେମାନଙ୍କୁ ହତ୍ୟା କରିଥିଲେ, ତାର ବିରୁଦ୍ଧରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆତଙ୍କୀ ନିପାତ କରିବା ପାଇଁ ଯେଉଁ ଅପରେସନ ଆରମ୍ଭ କରିଥିଲେ, ସେଇ ଅପରେସନର ନାଁ ଥିଲା ଅପରେସନ ସିନ୍ଦୂର। ତାର ସେଇ ଅପରେସନ ସିନ୍ଦୂରର ସଫଳତା ହେଇଛି। 3 ସେନାର ଯବାନମାନେ, ବୀରମାନେ ଯେତେବେଳେ ଆତଙ୍କୀକୁ ମୂଳୋତ୍ପାଟନ କରିବା ପାଇଁ, ନିପାତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ସେଥିରେ ସଫଳତା ହେଇଛନ୍ତି। ସେଇ ପରାକ୍ରମୀ ଯବାନମାନଙ୍କୁ, ସେଇ ସୈନ୍ୟମାନଙ୍କୁ ଇଏ ସଲାମ ଜଣାଇବା ପାଇଁ, ସାଲ୍ୟୁଟ ଜଣାଇବା ପାଇଁ, ସମ୍ମାନ ଦେବା ପାଇଁ, ସେମାନଙ୍କ ମନରେ ସେମାନଙ୍କ ଆତ୍ମ ମନୋବଳ ବଢ଼ାଇବା ପାଇଁ ଇଏ ହେଉଛି ଶୋଭାଯାତ୍ରା, ଇଏ ତିରଙ୍ଗା ଶୋଭାଯାତ୍ରା, ପରାକ୍ରମ ଶୋଭାଯାତ୍ରା। ଦେଖିପାରୁଥିବେ ବହୁ ସଂଖ୍ୟାରେ ହଜାର ହଜାର ମୋଟର ସାଇକେଲ ରାଲି ବାହାରିଛନ୍ତି, ଇଏ ଶୋଭାଯାତ୍ରା ବାହାରିଛନ୍ତି। ଓଡ଼ିଶା ଫାୟାର ସର୍ଭିସର ଯବାନମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଓଡ଼ିଶା ପୋଲିସର ଯବାନମାନେ ମଧ୍ୟ ସାମିଲ ହୋଇଛନ୍ତି, କନେଷ୍ଟବଲ ସାମିଲ ଅଛନ୍ତି, ମହିଳା ପୋଲିସ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଏନସିସି ୱିଙ୍ଗର ମଧ୍ୟ ବହୁ ଯବାନ ସାମିଲ ଅଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ବାଇକ୍ରେ ଗୋଟିଏ ଗୋଟିଏ ତ୍ରିରଙ୍ଗା ପତାକା ରହିଛି ଏବଂ ରାଲିରେ ଇଏ ଶୋଭାଯାତ୍ରାରେ ଇଏ ପରାକ୍ରମ ଶୋଭାଯାତ୍ରା ଯୋଉକୁ ଆଜି ଗର୍ବିତ କରୁଛି। ଆଜି ସମସ୍ତ ସେ ତିନି ସେନା ପାଇଁ ଆଜି ପ୍ରତ୍ୟେକ ଭାରତୀୟ ନାଗରିକ ଆଜି ଗର୍ବ ଅନୁଭବ କରୁଛି। ଇଏ ହେଉଛି ତାଜା ଚିତ୍ର ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ସାମ୍ନାରେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେନାଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିକି ତାଙ୍କର ପତାକା ଦେଖେଇ ଏହି ଶୋଭାଯାତ୍ରାକୁ, ପରାକ୍ରମ ଶୋଭାଯାତ୍ରାକୁ, ଏ ତ୍ରିରଙ୍ଗା ଶୋଭାଯାତ୍ରାକୁ, ଏ ବାଇକ୍ ରାଲିକୁ ସମ୍ବୋଧିତ କରିକି ପତାକା ଦେଖେଇ ଶୁଭାରମ୍ଭ କରିଥିଲେ। ଆଉ କିଛି ସମୟ ପରେ ଏହି ଶୋଭାଯାତ୍ରା ରାଜଭବନ ଛକରେ ଶେଷ ହେବ। ତ ନିଶ୍ଚିତ ଭାବରେ କହିପାରିବା ଆଜି ପ୍ରତ୍ୟେକ ଭାରତୀୟ ନାଗରିକ ଗର୍ବ ଅନୁଭବ କରୁଛନ୍ତି ଆଜି ତିନି ସେନା ପାଇଁ। ଯେଉଁ ଅପରେସନ ସିନ୍ଦୂର କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଥିଲା, ଯେତେବେଳେ ପହଲଗାମରେ ନିରସ୍ତ୍ର ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କୀମାନେ ଯେତେବେଳେ ଧର୍ମ ପଚାରି ସେମାନଙ୍କୁ ହତ୍ୟା କରିଥିଲେ, ସେମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ, ଯାହାର ନାଁ ରହିଥିଲା ଅପରେସନ ସିନ୍ଦୂର। ସେହି ଅପରେସନ ସିନ୍ଦୂର ଯେତେବେଳେ ସଫଳତା ହେଇଛି, ସମସ୍ତ ଭାରତୀୟ ନାଗରିକମାନେ ଆଜି ସେଇ ତିନି ସେନାର ବୀର ଯବାନମାନଙ୍କ ପ୍ରତି ଗୌରବ, ସେମାନଙ୍କ ପ୍ରତି ସମସ୍ତଙ୍କର ମନୋବଳ ରହିଛି, ସେମାନଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି।